ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ମାର୍ଟ ଭାରତ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବିଷୟବସ୍ତୁ ଉପରେ ସୁନ୍ଦର ରଚନାଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶର ସମସ୍ତ ପ୍ରକାର ସାମାଜିକ ଦୁର୍ଗତିକୁ ଦୂର କରି ଦେଶବାସୀଙ୍କୁ ଉନ୍ନତ ଓ ମାର୍ଜିତ କରିବା ଛାତ୍ରଛାତ୍ରୀମାନଙ୍କର ପରମ କର୍ତ୍ତବ୍ୟ। ସ୍ମାର୍ଟ ଭାରତ। ଆମେ ସମସ୍ତେ ଭଲରେ ଖାଇବା, ପିଇବା, ରହିବା ଓ ବଞ୍ଚିବାକୁ ଚାହାନ୍ତି। ଆଜି ଆମ ଦେଶ ଗମନାଗମନ, ପ୍ରଯୁକ୍ତିବିଦ୍ୟା, କୃଷି ଓ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଗଲାଣି, ଯାହାଫଳରେ ଲୋକମାନଙ୍କର ଜୀବନ ଧାରଣର ମାନ ମଧ୍ୟ ଉନ୍ନତ ହେଲାଣି। ଆଜି ମେଟ୍ରୋ ଟ୍ରେନ୍ ପାଖରୁ ଆରମ୍ଭ କରି ଟିଭି ପରଦାରେ ଏଆଇ ଆଙ୍କର ଓ ଚନ୍ଦ୍ରଠାରୁ ସୂର୍ଯ୍ୟପୃଷ୍ଠ ପର୍ଯ୍ୟନ୍ତ ଭାରତର ଯାତ୍ରା ସଫଳ ହେବାରେ ଲାଗିଛି। ଆଜି ଭାରତର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ଅଛନ୍ତି। ଅର୍ଥାତ୍ ସମାଜରେ ଧୀରେ ଧୀରେ ସଂସ୍କାର ଆସୁଛି, ଜାତିଭେଦ ଦୂର ହେଉଛି, ମୋ ଦେଶ ଭାରତ ସ୍ମାର୍ଟ ହେଉଛି। ସ୍ମାର୍ଟ ଭାରତରେ ପ୍ରତିବନ୍ଧକ। ଆମେ ଗୋଟେ ପଟରେ ଚନ୍ଦ୍ର ଓ ମଙ୍ଗଳ ପୃଷ୍ଠରେ ପହଞ୍ଚି ସାରିଲୁଣି ସତ, କିନ୍ତୁ ଅନ୍ୟପଟେ ଗରିବୀ, ଦାରିଦ୍ର୍ୟତା, ଅନ୍ଧବିଶ୍ୱାସ, ଜାତିଆଣ ଭାବ ମୋ ଦେଶର ପ୍ରଗତି ପଥରେ ପ୍ରତିବନ୍ଧକ ହୋଇ ରହିଛି। ଆଜି ବି ସାପ କାମୁଡ଼ିଲେ ଲୋକେ ଡାକ୍ତର ପାଖକୁ ନ ଯାଇ ଗୁଣିଆ ପାଖକୁ ଯାଉଛନ୍ତି। ହଇଜା ଓ ଝାଡ଼ା ବାନ୍ତି ହେଲେ ଠାକୁରାଣୀ ପୂଜା କରିବାରେ ବିଶ୍ୱାସ କରୁଛନ୍ତି। ଶିଶୁ ଶ୍ରମିକ, ବେକାରୀ ସମସ୍ୟା, ନାରୀ ନିର୍ଯାତନା ଆଜି ମୋ ଦେଶର ପ୍ରଗତିରେ ପ୍ରତିବନ୍ଧକ ସାଜିଛି। ଆଜି ବି ପୁଅ ଓ ଝିଅ ମଧ୍ୟରେ ପାତର ଅନ୍ତର କରାଯାଉଛି। ଘୃଣ୍ୟ ରାଜନୀତି ମୋ ଦେଶର ପ୍ରଗତିରେ ଏକ ବଡ଼ ପ୍ରତିବନ୍ଧକ ଅଟେ। ସ୍ମାର୍ଟ ଭାରତ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା। ଗୋଟିଏ ଦେଶରେ ଛାତ୍ରଛାତ୍ରୀମାନେ ହେଉଛନ୍ତି ମେରୁଦଣ୍ଡ ସଦୃଶ। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସରଳ ଓ ସାଧାରଣ ମଣିଷମାନଙ୍କ ମଧ୍ୟରେ ଉପଯୁକ୍ତ ଶିକ୍ଷାର ଅଭାବରୁ ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସ ବସା ବାନ୍ଧିଛି। ସେଥିରୁ ସେମାନଙ୍କୁ ମୁକ୍ତ କରିବା ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ। ବନ୍ୟା, ବାତ୍ୟା, ଭୂମିକମ୍ପ ଓ ପ୍ରତିରକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସବୁବେଳେ କାମରେ ଆସିଥାନ୍ତି। ଛାତ୍ରଛାତ୍ରୀମାନେ ହିଁ ଆମ ଦେଶ ଭାରତବର୍ଷକୁ ପ୍ରଗତିର ଶିଖର ଅର୍ଥାତ୍ ସ୍ମାର୍ଟ ଭାରତ ଗଠନରେ ସହାୟକ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷ କଥା, ଛାତ୍ରଛାତ୍ରୀମାନଙ୍କ ଆଗରେ ଦୁନିଆର ସବୁ ଶକ୍ତି ତୁଚ୍ଛ ମନେହୁଏ। ଛାତ୍ରଛାତ୍ରୀମାନେ ଆମ ସମାଜରେ ରହିଥିବା ଅଜ୍ଞାନତା ଓ ଅନ୍ଧବିଶ୍ୱାସକୁ ଦୂର କରି ଭାରତକୁ ଶିକ୍ଷିତ, କର୍ମଠ ଓ ସଶକ୍ତ କରି ଗଢ଼ି ତୋଳିଲେ ଆମ ଦେଶ ଭାରତବର୍ଷ ନିଶ୍ଚିତ ସ୍ମାର୍ଟ ଦେଶ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।